ବନ୍ଦେ ମାତରମ୍। ଆଜି ଆମେ କ୍ରାନ୍ତି ଦିବସ ପାଳନ କରୁଛୁ ଭବାନୀପାଟଣା ଟାଉନ୍ ହଲ୍ଠାରେ। 30 ଡିସେମ୍ବର 43 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଆଣ୍ଡାମାନ ନିକୋବରରେ ପ୍ରଥମେ ତିରଙ୍ଗା ଉଡ଼େଇଥିଲେ, ଆଉ ସେତେବେଳେ ଆମେ ଦେଶବାସୀ ପ୍ରଥମ ସ୍ୱାଧୀନତାର ସ୍ୱାଦ ଚାଖି ସାରିଥିଲୁ। ମୋତେ ସେ କଥାଟି ବହୁତ ପ୍ରଭାବିତ କରିଥିଲା। ତେଣୁ ମୁଁ ଗତ ବର୍ଷଠାରୁ ଏହି କ୍ରାନ୍ତି ଦିବସ ଆମେ ପାଳନ କରୁଛୁ ଭବାନୀପାଟଣା ଟାଉନ୍ ହଲ୍ଠାରେ। କଳାହାଣ୍ଡି ଯେହେତୁ ମୋର ଜନ୍ମ ମାଟି, ତେଣୁ ମୁଁ ମାଟିରୁ ଏହି କ୍ରାନ୍ତିର ସ୍ୱର ଦେଶ ବିଦେଶକୁ ନେବାକୁ ଚାହୁଁଛି। ତେଣୁ ଏହି କ୍ରାନ୍ତି ସମସ୍ତଙ୍କର ନିଜର ମୌଳିକ ଅଧିକାର କେମିତି ସେମାନେ ପାଇବେ ଏବଂ ଦେଶ ପାଇଁ କେମିତି, ଦେଶ ମାତୃକା ପାଇଁ ନିଜର କର୍ତ୍ତବ୍ୟ କରିବେ, ସେଇଥିପାଇଁ ଆମେ ଏହି କ୍ରାନ୍ତି ଦିବସ ପାଳନ କରିକି କ୍ରାନ୍ତି ଯାତ୍ରା କରୁଛୁ। ବର୍ତ୍ତମାନ କ୍ରାନ୍ତି ଯାତ୍ରା ଗୋଟିଏ ଶୋଭା ଯାତ୍ରା ଆମର ଆରମ୍ଭ ହେବ ଟାଉନ୍ ହଲ୍ ଠାରୁ, ନଗର ପରିକ୍ରମା କରିବ। ତାପରେ ଏହି କ୍ରାନ୍ତିର ସ୍ୱର ଘରେ ଘରେ ପୁରେ ପୁରେ ପହଞ୍ଚିବ ବୋଲି ଆମର ବିଶ୍ୱାସ।